ହାଇ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା ଓଡ଼ିଶା ପୋଲିସ ସୁଇମିଂ ଟେଷ୍ଟ ଆପଣଙ୍କର କିପରି ହେଉଛି, ସେ ବିଷୟରେ ବର୍ତ୍ତମାନ ଦେଖିବା। ତ ଚାଲନ୍ତୁ। ତ ଦେଖନ୍ତୁ, ଏଠାରେ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି, କ୍ୟାଣ୍ଡିଡେଟ୍ ନିଜ ନିଜର ବ୍ରଡ଼ସିଟ୍ ଧରି ରହିଛନ୍ତି ଏବଂ ପ୍ରଥମେ କ'ଣ କରାଯିବ, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର କ୍ୟାଣ୍ଡିଡେଟ୍ଙ୍କ ନାମ ଡକାଯିବ। ତାପରେ ସେମାନଙ୍କ ଠାରୁ ଯେଉଁ ବ୍ରଡ଼ସିଟ୍ ରହିଛି, ସେମାନଙ୍କର ନିଜ ନିଜର ବ୍ରଡ଼ସିଟ୍କୁ ସେମାନେ ଦେବେ ଏବଂ କଲେକ୍ସନ୍ ମଧ୍ୟ କରାଯିବ। ଏଥିରେ ଆପଣଙ୍କର ପୋଲିସ କର୍ମଚାରୀ ଏବଂ ଆପଣଙ୍କର ଅଗ୍ନିଶମ କର୍ମଚାରୀ ମଧ୍ୟ ସାମିଲ ରହିଛନ୍ତି। ତ ଦେଖନ୍ତୁ, ଏଠାରେ ଆପଣଙ୍କର ପୋଲିସ କର୍ମଚାରୀ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ବ୍ରଡ଼ସିଟ୍କୁ କଲେକ୍ସନ୍ କରିବେ। କଲେକ୍ସନ୍ କରିସାରିଲା ପରେ ଆପଣଙ୍କୁ ଯେଉଁ ସିରିଏଲ୍ ନମ୍ବର ରହିଛି, ସିରିଏଲ୍ ନମ୍ବର ୱାଇଜ୍ ଆପଣଙ୍କୁ ଠିଆ କରାଯିବ ବା ଆପଣଙ୍କୁ ପ୍ରସ୍ତୁତ କରାଯିବ ସୁଇମିଂ ପାଇଁ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଏହିପରି ପୋଖରୀ ହିଁ ଦିଆଯିବ। ଆପଣଙ୍କୁ ଦେଖିପାରୁଛନ୍ତି, ଏଇ ଟାଇପ୍ର ପୋଖରୀ ହିଁ ଆପଣଙ୍କୁ ପହଁରିବାକୁ ପଡ଼ିବ। ତ ଏଠାରେ ଦେଖନ୍ତୁ, ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ପିଲାମାନଙ୍କର ଯେଉଁ ରହିଛନ୍ତି କ୍ୟାଣ୍ଡିଡେଟ୍ ମାନଙ୍କର ପ୍ରିପାରେସନ୍ କରୁଛନ୍ତି। ନେକ୍ସଟ ସେମାନଙ୍କର ଯେଉଁ ରାଉଣ୍ଡ ରହିଛି ସୁଇମିଂ ରାଉଣ୍ଡ, ସେଥିପାଇଁ ସେମାନଙ୍କର ପ୍ରିପାରେସନ୍ ଚାଲିଛି। ତ ଦେଖନ୍ତୁ, ପ୍ରଥମ ରାଉଣ୍ଡ ଆପଣଙ୍କର ଛଡ଼ାଗଲା। ତ ଏଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼େ? ସୁଇମିଂରେ ଆପଣଙ୍କୁ 40 ମିଟର ସୁଇମିଂ କରିବାକୁ ପଡ଼େ। ଠିକ୍ ଅଛି, 40 ମିଟର ଆପଣଙ୍କୁ 8 ମିନିଟ୍ ସମୟ ମଧ୍ୟରେ ଆପଣଙ୍କୁ ପହଁରିବାକୁ ପଡ଼ିବ। ଠିକ୍ ଅଛି, ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରିବେ ଏବଂ ଯେଉଁମାନେ କି ଏହି 40 ମିନିଟ୍କୁ 8 ମିନିଟ୍ ସମୟ ମଧ୍ୟରେ ସୁଇମିଂ କରିପାରିବେ ନାହିଁ, ସେମାନେ ଡିସ୍କ୍ୱାଲିଫାଏଡ଼୍ ବା ଅଯୋଗ୍ୟ କୁହାଯିବ। ଠିକ୍ ଅଛି, ତ ସେଥିପାଇଁ ଆପଣମାନେ ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ସୁଇମିଂ ଯାହାକୁ ଆସୁନି ମଧ୍ୟ ଟିକେ ଟିକେ ଆସୁଛି, ସେମାନେ ଭଲ ଭାବେ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କର ପାଣିରେ ଅଗ୍ନିଶମ ବିଭାଗ ବା ଫାୟାର ସର୍ଭିସର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ବି ରହିଥିବେ। ଆପଣଙ୍କୁ କୌଣସି ଯଦି ଅସୁବିଧା ହୁଏ, ଠିକ୍ ଅଛି, ଯଦି କୌଣସି ପାଣିରେ ଯଦି ଆପଣଙ୍କର କୌଣସି ଅସୁବିଧା ହୁଏ ବା ଆପଣଙ୍କର ସୁଇମିଂରେ କୌଣସି ଅସୁବିଧା ହୁଏ, ଆପଣ ରହିଯାଆନ୍ତି, ତ ସେଠାରେ ସେମାନେ ଆପଣଙ୍କୁ ଉଦ୍ଧାର କରିବେ। ଠିକ୍ ଅଛି, ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ନେକ୍ସଟ ରାଉଣ୍ଡ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପ୍ରସ୍ତୁତ କରାଗଲା। ନେକ୍ସଟ ରାଉଣ୍ଡ ଯେଉଁମାନେ କି ରନିଂ କରିବେ, ସରି, ନେକ୍ସଟ ରାଉଣ୍ଡ ଯେଉଁମାନେ କି ସୁଇମିଂ କରିବେ, ସେମାନଙ୍କୁ ପ୍ରସ୍ତୁତ କରାଯାଇଛି ଏବଂ ସେମାନେ ମଧ୍ୟ ଏଠାରେ ରହିଛନ୍ତି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ଆପଣମାନେ ସୁଇମିଂ କରୁଛନ୍ତି, ସେତେବେଳେ ଆପଣଙ୍କୁ ମୁଣ୍ଡକୁ ତଳକୁ କରିବେ ନାହିଁ। ଠିକ୍ ଅଛି, ମୁଣ୍ଡ ତଳୁ ବା ପାଣି ଭିତରେ ଆପଣ ପହଁରିବେ ନାହିଁ। ମୁଣ୍ଡକୁ ଉପରେ ରଖି ହିଁ ଆପଣମାନେ ପହଁରିବେ। ଯେଉଁ ଆପଣଙ୍କର ରସି ଲଗାଯାଇଛି, ଦେଖନ୍ତୁ, ଦୁଇ ପାଶ ପରେ ଆପଣଙ୍କର ରସି ଲଗାଯାଇଛି, ସେଇ ଭିତରେ ହିଁ ଆପଣମାନଙ୍କୁ ପହଁରିବାକୁ ପଡ଼ିବ। ଆପଣ ତାଠୁ ବାହାରକୁ ଯିବେ ନାହିଁ। ଯଦି ବାହାରକୁ ଯିବେ, ସେମାନେ ତୁମକୁ ଯେଉଁ ବାହାରେ ଆପଣଙ୍କର ଅଗ୍ନିଶମ କର୍ମଚାରୀ ରହିଛନ୍ତି, ତ ସେମାନେ ତ ଆପଣଙ୍କୁ ଧରିନେବେ ବା ଆପଣଙ୍କୁ ଅଯୋଗ୍ୟ କରିଦେବେ। ସେଥିପାଇଁ ଆପଣଙ୍କୁ ଏଇ ପାଣି ଭିତରେ ହିଁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ଦ୍ୱିତୀୟ ରାଉଣ୍ଡ ଆପଣଙ୍କର ଛଡ଼ାଗଲା। ଦେଖନ୍ତୁ, ଆପଣ ଆରାମସେ ଯିବେ, କିଛି ଭୟ କରିବାର ନାହିଁ। ଆପଣ ଆରାମସେ ଧୀରେ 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 ଯିବେ। ଦେଖନ୍ତୁ, ଯେଉଁ ରସି ଲଗାଯାଇଛି, ରସିର ଭିତରେ ହିଁ ଆପଣମାନେ ସୁଇମିଂ କରିବେ। ତ ଯେଉଁ ପ୍ରାର୍ଥୀମାନେ ବି ଦେଖନ୍ତୁ, ଆରାମରେ ଆଗ ପଛ ହେଇଯାଉଛନ୍ତି, କିଛି ଅସୁବିଧା ନାହିଁ। ଆପଣ ପଛରେ ଗଲେ ବି ଚଳିବ। ସେମିତି ଆପଣ ତ ଏଥିରେ କିଛି ମାର୍କ ନାହିଁ, ସେଥିପାଇଁ ଆପଣ ଯେତେ ପଛରେ ଗଲେ ବି ଚଳିବ। କିନ୍ତୁ 8 ମିନିଟ୍ ସମୟରେ ଆପଣମାନେ 40 ମିନିଟ୍କୁ ପାର କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଆପଣଙ୍କର ଅଗ୍ନିଶମ ଯେଉଁ କର୍ମଚାରୀମାନେ ରହିଛନ୍ତି, ଆପଣଙ୍କୁ ପାଖରେ ରହିଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ହବ୍ ଦେଉଥିବେ ସେ ସମୟରେ, ଧୀରେ ଧୀରେ ଆପଣ ପାର କରନ୍ତୁ ବୋଲି। ଦେଖନ୍ତୁ, ପ୍ରଥମ ପ୍ରାର୍ଥୀ ସେଠାରେ ଆପଣଙ୍କର ପହଞ୍ଚି ସାରିଛନ୍ତି 40 ମିନିଟ୍କୁ। ତ କିଛି ସମୟ ବ୍ୟବଧାନରେ ହିଁ ଆପଣଙ୍କର ରନିଂ ଯେଉଁ ସୁଇମିଂ ରହିଛି ହେଇଯିବ ଆରାମରେ। ଯେଉଁ ପ୍ରାର୍ଥୀମାନେ ବି ଆଗକୁ ଯେଉଁ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର, PMT driver ହଉ, ଓଡ଼ିଶା ପୋଲିସ ଡ୍ରାଇଭର ହଉ, ସେଥିରେ ଯେଉଁ ଭାଗ ନେଉଛନ୍ତି, ସୁଇମିଂ ଟେଷ୍ଟ ଆପଣଙ୍କର ଏଇ ଟାଇପ୍ର ହିଁ ହେବ। ତ ଆପଣଙ୍କୁ କ୍ୟାଣ୍ଡିଡେଟ୍କୁ ଡକାଯିବ ଏବଂ ଆପଣଙ୍କ କ୍ୟାଣ୍ଡିଡେଟ୍ ଲାଇନ୍ ଗୋଟେ ସିରିଏଲ୍ ୱାଇଜ୍ କରାଯାଇ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ରାଉଣ୍ଡକୁ ଆପଣଙ୍କୁ 10 10ଟି ବା 20ଟି ପିଲାକୁ ଗୋଟେ ଥରରେ ଛଡ଼ାଯିବ। ଦେଖନ୍ତୁ, ଏହିପରି ଭାବରେ ଦେଖନ୍ତୁ, ସମସ୍ତେ ଏଥିରେ ଆପଣଙ୍କର ରନିଂ କ୍ୱାଲିଫାଇ କରିଦେଇଛନ୍ତି। ଶେଷରେ ମଧ୍ୟ ଗୋଟେ ଭାଇ ଦେଖନ୍ତୁ, ଧୀରେ ଧୀରେ ମଧ୍ୟ ଆପଣଙ୍କର 8 ମିନିଟ୍ ସମୟ ବ୍ୟବଧାନରେ ରନିଂ 8 ମିନିଟ୍ ସମୟରେ ଆପଣଙ୍କ ସୁଇମିଂକୁ କ୍ଲିୟର କରିଦେଇଛନ୍ତି। ଦେଖନ୍ତୁ, ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ସେ ମଧ୍ୟ ହେଇଗଲେ। ଯେହେତୁ ଏଇଟା ଯୋଗ୍ୟ ରାଉଣ୍ଡ ରହିଛି, ତ ଆରାମରେ ଏଠାରେ କ୍ୟାଟେଗୋରୀ ୱାଇଜ୍ ରହିଛି, ଗୋଟେ ପରେ ଗୋଟେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଡକାଯିବ କ୍ୟାଣ୍ଡିଡେଟ୍ମାନଙ୍କୁ। ଦେଖନ୍ତୁ, ଆରାମରେ କ୍ୱାଲିଫାଇ କରିନେଲେ ସବୁ ପିଲା। ତ ଏହା ଥିଲା ଆପଣଙ୍କ ପୁରା ଅପଡ଼େଟ୍। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ କିପରି ସୁଇମିଂ ହେଉଛି। ଯଦି ଚ୍ୟାନେଲ୍ ନୂଆ ରହିଛି, ଯେଉଁମାନେ କି ଚ୍ୟାନେଲଟି ନୂଆରେ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମଧ୍ୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ରହିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବେ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।